ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଠାବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କିଭଳି ଭାବରେ ହୀରାକୁଦ ବନ୍ଧ ଉଛୁଳିବ ଏବଂ କେଉଁ କେଉଁ ଜିଲ୍ଲା ସେଥିରେ ବୁଡ଼ିବ। ବର୍ତ୍ତମାନ ଶୁଣନ୍ତୁ, ମହାପୁରୁଷ କହୁଛନ୍ତି ଆଗକୁ କ'ଣ କ'ଣ ଘଟିବ ଆଉ କିଭଳି ଭାବରେ ମହାପୁରୁଷଙ୍କର ଲେଖା ସତ୍ୟ ହେଉଛି। କହିଲେ 6 7 ମିଶାଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର, ଭାରତ ବକ୍ଷର। ମହାପୁରୁଷ କହିଲେ 6 7 ମିଶାଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ସମୟ ଆସି ପହଞ୍ଚିଗଲା ସୁଧୀଜନେ, ଆପଣମାନେ ଟିକେ ଶୁଣନ୍ତୁ। ମହାପୁରୁଷ ଲେଖିଛନ୍ତି 6 7 ମିଶାଅ, 6 ମିଶାଣ 7 ମିଶାଣ 13 ସମାନ ହେଲା କେତେ ନା 26। 2026 ମସିହାରେ ଆଜ୍ଞା ହୀରାକୁଦ ବନ୍ଧ ଉଛୁଳିବ, 33 ଜିଲ୍ଲା ହେବ ଆଜ୍ଞା, 6 ଜିଲ୍ଲା ବୁଡ଼ିବ। ତାପରେ କ'ଣ ହେବ ନା ଯେତେବେଳେ 2026 ମସିହା ଆସି ପ୍ରବେଶ କରିବ, ସେତେବେଳେ କ'ଣ ହେବ ନା ଘୋର ଯୁଦ୍ଧ, ଭାରତ ବକ୍ଷରେ ଘୋର ଯୁଦ୍ଧ ଆରମ୍ଭ ହେବ। ଏ ଘଟଣା ସତ୍ୟ ଆଜ୍ଞା। ଆଗକୁ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଏ ରାଜନୀତିର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପରେ ଯିଏ ମନ୍ତ୍ରୀ ଆସି ପହଞ୍ଚିବେ, ପ୍ରଧାନମନ୍ତ୍ରୀ ହେବେ, ସେତେବେଳେ ଆଜ୍ଞା କ'ଣ ଘଟଣା ଘଟିବ ଆପଣମାନେ ଆଗକୁ ଶୁଣିବାକୁ ନିଶ୍ଚିତ ପାଇବେ। 2026 ମସିହାରେ ଏ ହୀରାକୁଦ ବନ୍ଧ ଉଛୁଳିବ ଏବଂ ଭାରତ ବକ୍ଷରେ ବିଶାଳ ଯୁଦ୍ଧର ଆରମ୍ଭ ବାର୍ତ୍ତା ଦେଉଛନ୍ତି ମହାପୁରୁଷ। ମହାପୁରୁଷ କହୁଛନ୍ତି ଏ 2026 ମସିହାରେ ଏଭଳି ଘୋର ଯୁଦ୍ଧ ଆରମ୍ଭ ହେବ, ଯାହାକି ଭାରତବାସୀ ସେଥିରେ ନିଶ୍ଚିତ ବିଲୀନ ହୋଇଯିବେ। ଏ ଘଟଣା ହିଁ ସତ୍ୟ। ତାପରେ କ'ଣ ହେବ ନା ମହାପୁରୁଷ କହୁଛନ୍ତି ହୀରାକୁଦ ବୋଲି ନଦୀ ଗ୍ରାମ ନାମ ଥିବ ହୋ, ନାମ ଥିବ, ବନ୍ଧ ବାଡ଼ ଭାଙ୍ଗି ସବୁ ଏକାକାର ହେବ ହୋ, ଏକାକାର ହେବ। ମହାପୁରୁଷ କହୁଛନ୍ତି ଯେଉଁ ହୀରାକୁଦ ଆଜ୍ଞା 2026 ମସିହାରେ ଉଛୁଳି ଭାଙ୍ଗିବ, ସେତେବେଳେ କ'ଣ ହେବ ନା ହୀରାକୁଦ ବୋଲି ନଦୀ ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। ଏ ଭାରତବର୍ଷରେ ଓଡ଼ିଶା ମାଟିରେ ଯେତେ ସବୁ ଘର ଦ୍ୱାର କୋଠାବାଡ଼ି ରହିଛି, ଏ ହୀରାକୁଦ ବନ୍ଧ ଯେତେବେଳେ ଉଛୁଳି ଭାଙ୍ଗି ପଡ଼ିବ, ସେତେବେଳେ କ'ଣ ହେବ ନା ବ୍ରାହ୍ମଣୀ ବୈତରଣୀ ନଦୀ ସମସ୍ତେ ଉଛୁଳି ପଡ଼ିବେ। ସବୁ ନଦୀରେ ଆଜ୍ଞା ଜଳ ଆସିଯିବ, ସବୁ ନଦୀରେ ବନ୍ୟା ହେବ, ବନ୍ୟା ପ୍ଲାବିତ ଅଞ୍ଚଳ ହେଇଯିବ ସାରା ଆମର ଏ ଓଡ଼ିଶା ମାଟି। ଏ ବିଶ୍ୱ ଭାରତରେ ମଧ୍ୟ ଏଭଳି ଘଟଣା ଘଟିବାକୁ ଯାଉଛି, ମହାପୁରୁଷ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ସେ ଘଟଣା ବା ସେ ସମୟ କେତେବେଳେ ଆସି ପହଞ୍ଚିବ? ମହାପୁରୁଷ କହୁଛନ୍ତି ଯେତେବେଳେ ଆଜ୍ଞା ମୀନ ରାଶିରେ ଶନିଙ୍କର ଚଳନ ହେବ। 2026 ମସିହାରେ ମୀନ ରାଶିରେ ଶନିଦେବଙ୍କର ଯେତେବେଳେ ଆସି ପ୍ରବେଶ ହେବ, ସେହି ସମୟରେ ଆଜ୍ଞା ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ପୋଥିରେ ଲେଖିକରି ଦୀର୍ଘ 600 ବର୍ଷ ପୂର୍ବେ ଯାଇଛନ୍ତି। ଏ ଘଟଣା ସତ୍ୟ। ତେଣୁ ମୀନ ରାଶିରେ ଶନିଙ୍କର ଚଳନ ହେବ 2026 ମସିହାରେ ଏବଂ ହୀରାକୁଦ ବନ୍ଧ ଭାଙ୍ଗିବ। ଆପଣମାନେ ଶୁଣନ୍ତୁ ଆଜ୍ଞା, ହୀରାକୁଦ ବନ୍ଧ 1147 ମସିହାରେ ନିର୍ମାଣ କରାଯାଇଥିଲା, କିନ୍ତୁ ତିଆରି କରିବା ପାଇଁ ତାକୁ ଦୀର୍ଘ 10 ବର୍ଷ ଲାଗିଥିଲା। 10 ବର୍ଷ ପରେ ଶେଷ ହେଲା। ବର୍ତ୍ତମାନ ସେଇ ବନ୍ଧ ଦିନକୁ ଦିନ କ'ଣ ହେଇଛି ନା ଦୁର୍ବଳ ସେତୁରେ ପରିଣତ ହେବାକୁ ଯାଉଛି। ଯେତେବେଳେ 2026 ମସିହାରେ ମୀନ ରାଶିରେ ଶନିଙ୍କର ଚଳନ ହେବ ବା ଶନିଦେବ ଆସି ପହଞ୍ଚିଯିବେ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ମନୁଷ୍ୟକୁ ଶନି ଦଶା ପଡ଼େ ବା ସାଢ଼େ ସାତି ଶନି ଲାଗେ, ତାର ଅବସ୍ଥା କ'ଣ ହୁଏ? ତା ଘରେ ଆଜ୍ଞା ଧନ ଜନ ସବୁ କିଛି ନଷ୍ଟ ହୋଇଯାଏ। ତେଣୁ ଶନି ଦୃଷ୍ଟି, କୋପ ଦୃଷ୍ଟି ଯାହା ଉପରେ ପଡ଼େ, ସେ କେବେ ହେଲେ ଆନନ୍ଦରେ ବଞ୍ଚିପାରେ ନାହିଁ, ଦୁଃଖରେ କାଳାତିପାତ କରେ। ଠିକ୍ ଦୁଃଖ ଆଜ୍ଞା ପଡ଼ିଯାଉଛି 2026 ମସିହାରେ ଆମ ଓଡ଼ିଶା ମାଟିରେ ବା ଭାରତବର୍ଷରେ। ଏ ଭାରତବର୍ଷରେ ଯେତେବେଳେ ଦୁଃଖ ପଡ଼ିବ, ସେତେବେଳେ କ'ଣ ହେବ ନା ହୀରାକୁଦ ବନ୍ଧ ଭାଙ୍ଗିବ। ହୀରାକୁଦ ବନ୍ଧ ଯଦି ଆଜ୍ଞା ଭାଙ୍ଗିଯିବ, ତାହେଲେ ହୀରାକୁଦ ବନ୍ଧଟା ଭାଙ୍ଗିଲେ ପୁଣି ହୀରାକୁଦ ବନ୍ଧ ସତରେ କ'ଣ ନିର୍ମାଣ ହୋଇପାରିବ? ସତରେ କ'ଣ ଏ ଓଡ଼ିଶା ମାଟିରେ, ଭାରତବର୍ଷରେ ଏ ଲୋକମାନେ ବଞ୍ଚିପାରିବେ କି? କେମିତି ବଞ୍ଚିବେ? ତାହେଲେ ହୀରାକୁଦ ବନ୍ଧ ନିର୍ମାଣ ହେବ କେମିତି? ଆପଣମାନେ ଶୁଣନ୍ତୁ ଆଗକୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ଚିତଳ ମାଛ ଯେତେବେଳେ ବାହାରିଣ ଯିବ ହେ, ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ। ମହାପୁରୁଷ କହୁଛନ୍ତି, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ସେତେବେଳେ କ'ଣ ହେବ ନା ସମୁଦ୍ର ମଧ୍ୟରୁ ଗୋଟେ ଚିତଳ ମାଛ ଆସିବ। ଏଭଳି ବିଶାଳକାୟ ଚିତଳ ମାଛ, ଯାହାକୁ ଦେଖିଲେ ଆଜ୍ଞା ଆମେ ଭୟ କରିବା। ଏମିତି ମାଛ ଆମେ ଦେଖିନଥିବା କେବେ ଆଜ୍ଞା। ଚିତଳ ମାଛ ନିଶ୍ଚିତ ବାହାରିବ। ସେଠି ତ ଚିତଳ ମାଛ ଆଜ୍ଞା ବିରଜାଙ୍କର କବାଟ ହେଇଥିଲା, କିନ୍ତୁ ଏଠି କେଉଁ ଚିତଳ ମାଛ ଆସିବ? ମହାପୁରୁଷ କହୁଛନ୍ତି, ଏଭଳି ଚିତଳ ମାଛ ବାହାରିବ, ଯେଉଁ ଚିତଳ ମାଛ ବାହାରି ଶାରଦା ସିଧା ଶାରଦାଙ୍କୁ ଦର୍ଶନ କରିବାକୁ ଯିବ। ଆଜ୍ଞା, ସମୁଦ୍ରରୁ ବାହାରିବ ଚିତଳ ମାଛ, ସମୁଦ୍ରରୁ ବାହାରି ସିଧା ଯାଇ ମା ଶାରଦା ଦେବୀଙ୍କ ନିକଟରେ ପହଞ୍ଚିଯିବ। ମାଆଙ୍କୁ ସେଠି ଦର୍ଶନ କରିବ, ଭକ୍ତିପୂତ ଭାବରେ ମାଆଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେବ ସେ ଚିତଳ ମାଛ। ତାପରେ କ'ଣ ହେବ ନା କେଉଁଠିକି ଯିବ? କହିଲା, ଛତିଆ ବଟରେ ଯାଇ ପ୍ରାଣ ହରାଇବ ହେ, ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଜ୍ଞା, ଯେଉଁ ଚିତଳ ମାଛଟା ବାହାରିବ, ମା ଶାରଦା ଦେବୀଙ୍କୁ ଦର୍ଶନ କରିସାରିବା ପରେ ସିଧା ଯାଇ ପହଞ୍ଚିଯିବ କେଉଁଠି? ଛତିଆ ବଟରେ। ସେତେବେଳକୁ ଆଜ୍ଞା ସମୁଦ୍ର ମାଡ଼ି ଆସିଲା ବେଳକୁ ବରୁଣ ରାଜା ଥିବେ କେଉଁଠି ନା ଶ୍ରୀକ୍ଷେତ୍ର ଧାମର ପୁରୀ ସିଂହାସନରେ। ଆଜ୍ଞା, ଚକା ନୟନ ଆଉ ନଥିବେ, ମହାପ୍ରଭୁ ଆଉ ନଥିବେ। ମହାପ୍ରଭୁ ଯାଇଥିବେ କେଉଁଠିକି ନା ଛତିଆ ବଟକୁ ଚାଲି ଯାଇଥିବେ। ମହାପ୍ରଭୁ ଯେତେବେଳେ ଛତିଆ ବଟକୁ ଯାଇଥିବେ, ସେ ମାଛ ଯାଇ ପହଞ୍ଚିବ ଛତିଆ ବଟରେ। ଛତିଆ ବଟରେ କ'ଣ କରିବ ନା ସେଇଠି ମୃତ୍ୟୁ ହେବ ତାର। ଚିତଳ ମାଛ ଶାରଦା ଦେବୀଙ୍କୁ ଦର୍ଶନ କରି ଛତିଆ ବଟରେ ପହଞ୍ଚିଲା ମାତ୍ରେ ତାର ଆଜ୍ଞା ମୃତ୍ୟୁ ହେବ। ଯେ ମୃତ୍ୟୁ ହେବ ସିନା, କିନ୍ତୁ ଇତିହାସ ପାଇଁ ସିଏ ଗୋଟେ କିମ୍ବଦନ୍ତୀ ହୋଇ ରହିବ ବୋଲି ମହାପୁରୁଷ ଏଇ କଥା କହୁଛନ୍ତି। କିଭଳି ଭାବରେ କିମ୍ବଦନ୍ତୀ ହେବ ଆପଣମାନେ ଶୁଣନ୍ତୁ। ଯେତେବେଳେ ଏ ମତ୍ସ୍ୟଟା ସେଇଠି ମରିଯିବ, ତାପରେ କ'ଣ ହେବ ନା ସେହି ସ୍ଥାନରେ ସେ ମତ୍ସ୍ୟର ଅସ୍ଥି ଗୋଟି କବାଟ ହୋଇବ, କବାଟ ହୋଇବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଥିବ। ମହାପୁରୁଷ କହୁଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗିବ, ଏଇ ଯେଉଁ ଚିତଳ ମାଛ ଆଜ୍ଞା ମରିବ, ସେ ଚିତଳ ମାଛର କ'ଣ ନା ତାଙ୍କର ଅସ୍ଥି କବାଟ ହେବ ଏବଂ ଯୁଗ ଯୁଗାନ୍ତ ପାଇଁ ଆଜ୍ଞା ହୀରାକୁଦ ବନ୍ଧରେ ସେ କାର୍ଯ୍ୟରେ ଆସିବ ବୋଲି ଏ କଥା ମହାପୁରୁଷ କହୁଛନ୍ତି। ଏ କଥା ଆଜ୍ଞା ଆମେ କହୁନୁ, ଯାହା ମହାପୁରୁଷ କହୁଛନ୍ତି ସେଇ କଥାକୁ ଆମେ କହୁଛେ। ତେଣୁ ତାପରର ଘଟଣା କ'ଣ ହେବ ଆପଣମାନେ ଶୁଣନ୍ତୁ। କହିଲେ, ମହୋଦଧି ସେହି କାଳେ ମାଡ଼ିଣ ଆସିବ, ନୀଳାଚଳ ବାଞ୍ଛା ବଟ କମ୍ପିଣ ଉଠିବ। ମହାପୁରୁଷ କହୁଛନ୍ତି, ଏସବୁ ଘଟଣା ଘଟିବା ଅବସରରେ ସମୁଦ୍ର ମାଡ଼ି ଆସିବ, ଶେଷରେ ଚିତଳ ମାଛ ମରିଯିବ, ସେ କବାଟ ହେବ ବା ମହା ହୀରାକୁଦ ବନ୍ଧର ବାଡ଼ ହୋଇ ରହିବ। ଏ କଥା ମହାପୁରୁଷ ଲେଖିଲେ।
ଏବଂ ସେହି ସମୟର ଅବସ୍ଥା ହେବ କ'ଣ? ମହୋଦଧି ଅର୍ଥାତ ସମୁଦ୍ର। ସମୁଦ୍ର ମାଡ଼ି ଆସିବ ପୃଥିବୀ ଉପରକୁ ଆଜ୍ଞା। ପୃଥିବୀ ଉପରକୁ ଯେତେବେଳେ ସମୁଦ୍ର ମାଡ଼ି ଆସିବ, ନୀଳାଚଳ ବାଞ୍ଛାବଟ କମ୍ପି ଉଠିବ। ଏ ଘଟଣା କହୁଛନ୍ତି କିଏ? ସେ ଅଚ୍ୟୁତାନନ୍ଦ ମହାପୁରୁଷ। ସେତେବେଳେ କ'ଣ ହେବ ନା ସାରା ବିଶ୍ୱରେ ଇଏ ପୃଥିବୀ ପୃଷ୍ଠ ଉପରେ ଆଜ୍ଞା ହୁରି ପଡ଼ିବ, ହା ହା ଚିତ୍କାର, ହାହାକାର ଚିତ୍କାର ଶୁଭିବ। ଏ ଯେଉଁ ହାହାକାର ଚିତ୍କାର ଶୁଭିବ, କେତେ ଧନ ଜୀବନ, କେତେ ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ସମସ୍ତେ ଧ୍ୱଂସ ହେଇଯିବେ କେବଳ ଏଇ ଜଳସ୍ରୋତରେ। ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ବାଣୀକୁ ବିରାମ ଦେବାର ସମୟ ହୋଇଗଲାଣି। ଆପଣମାନେ ଶୁଣୁଥିଲେ ଚିତଳ ମାଛ କିଭଳି ଭାବରେ ପ୍ରାଣ ହରାଇ ହୀରାକୁଦ ବନ୍ଧକୁ ଆଜ୍ଞା ସୁରକ୍ଷା ଦେବ, ଏଇ କଥାକୁ ଆପଣ ଶୁଣୁଥିଲେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପଦାରବିନ୍ଦରେ ଗୋଟାଏ ପଦ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଆପଣଙ୍କ ନିକଟରୁ ମୁଁ ବିଦାୟ ନେବି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ, ଓମ୍ ନମୋ ଭଗବତେ ଶ୍ରୀ ଅଚ୍ୟୁତାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।